ଦେଖିଲେ ପୁରୀରେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଜଣେ ସାଧାରଣ ଭକ୍ତ ଭାବରେ ବଡ଼ଦାଣ୍ଡରୁ ଚାଲି ଚାଲି ଜଗା ଦର୍ଶନ କରିବାକୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତମାମ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ପରିବାର ଲୋକମାନେ ଉପସ୍ଥିତ ରହିଛନ୍ତି। ପୁରୀ ବଡ଼ଦାଣ୍ଡରୁ ଚାଲି ଚାଲି ସିଧା ଗ୍ରୀନ୍ ରୁମ୍କୁ ଯାଇଥିଲେ ରାଷ୍ଟ୍ରପତି ଏବଂ ସେଠାରୁ କିଛି ସମୟ ମଧ୍ୟରେ ପୁରୀ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ, ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ମନ୍ଦିର ମଧ୍ୟରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ରହିଛନ୍ତି ଆମ ସହିତ। ପ୍ରଦ୍ୟୁମ୍ନ, ଇଏ ଆମେ ଦେଖିଲେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥାଇ ମଧ୍ୟ ଯେମିତି ଆମେ ଦେଖିଛେ, ଆମେ ହଉ କି ସାଧାରଣ ଲୋକମାନେ ହୁଅନ୍ତୁ, ବଡ଼ଦାଣ୍ଡରେ ଚାଲି ଚାଲି ଯାଇ ଜଗା ଦର୍ଶନ କରନ୍ତି। ଇଏ ଚିତ୍ର ମଧ୍ୟ ଆମେ ଦେଖିଲେ ଯେ ଦେଶର ସର୍ବୋଚ୍ଚ ପଦବୀରେ ଥାଇ ମଧ୍ୟ ନିଜେ ଚାଲି ଚାଲି ଯାଇଛନ୍ତି, ଜଗା ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ମହାପ୍ରଭୁଙ୍କ ନିକଟରେ ସମସ୍ତେ ସମାନ, ତାକୁ ଆଜି ଦେଖେଇଛନ୍ତି ବା ତାର ଉଦାହରଣ ସୃଷ୍ଟି କରିଛନ୍ତି ରାଷ୍ଟ୍ରପତି। ସେ ଯଦିଓ ସାମ୍ବିଧାନିକ ପଦବୀରେ ରହିଛନ୍ତି, ସେ ତାଙ୍କର କାର୍କେଟ ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ସିଂହଦ୍ୱାର ନିକଟକୁ ଆଣିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଏପରିକି ସମସ୍ତ ପଦାଧିକାରୀମାନେ ଯେଉଁମାନେ ଥିଲେ ଏବଂ ଗଜପତି ସମସ୍ତେ ଅପେକ୍ଷାରତ ଥିଲେ ସିଂହଦ୍ୱାର ସମ୍ମୁଖରେ ତାଙ୍କୁ ପାଛୋଟି ନେବା ପାଇଁ ତାଙ୍କ କାର୍କେଟକୁ, କିନ୍ତୁ ସେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭଙ୍ଗ କଲେ ଏବଂ ତା ଛଡ଼ା ମଧ୍ୟ ସେ ତାଙ୍କର ଯେଉଁ କାର୍କେଟ ଥିଲା, କାର୍କେଟରୁ ଓହ୍ଲେଇ ପଡ଼ିଥିଲେ ଏବଂ ବଡ଼ଦାଣ୍ଡରେ ଚାଲି ଚାଲି ଆସିବା ପାଇଁ ନିଜେ ଚାହିଁଥିଲେ ଏବଂ ସେ ଅନୁସାରେ ତାଙ୍କ ନିକଟକୁ ପୁଣି ଯିବାକୁ ପଡ଼ିଥିଲା ସମସ୍ତଙ୍କୁ ପାଛୋଟି ଆଣିବା ପାଇଁ। ତେଣୁ ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ସେ ସମୟରେ ପହଞ୍ଚିଛନ୍ତି। ତା ସହିତ ମଧ୍ୟ ତାଙ୍କର କାର୍କେଟର ନିୟମିତ ଯେଉଁଠାରେ ରୁହେ ସେଠାରେ ନ ରହି ତା ପୂର୍ବରୁ ଓହ୍ଲେଇଛନ୍ତି। ତେଣୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ଭକ୍ତ ଏହା ପ୍ରଣିପାତ କରିବା ପାଇଁ ଚାହିଁଛନ୍ତି। ତେଣୁ ଆମେ ମଧ୍ୟ ଦେଖୁଛୁ ଯେ ବହୁ ସଂଖ୍ୟାରେ ଭକ୍ତ ଦର୍ଶନାର୍ଥୀ ଯେଉଁମାନେ ଅପେକ୍ଷା କରିଛନ୍ତି, କାରଣ ବର୍ତ୍ତମାନ ସିଂହଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରହିଛି, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଛି, ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ପାଖାପାଖି ପ୍ରାୟ ଗୋଟିଏ ଘଣ୍ଟା ଧରି ଦର୍ଶନ ମଧ୍ୟ ବନ୍ଦ ରହିବ ଏବଂ ରାଷ୍ଟ୍ରପତି ସେଠାରୁ ଦର୍ଶନ କରି ଯିବା ପରେ ପୁଣି ଦର୍ଶନ କରାଯିବ ବା ସର୍ବସାଧାରଣ ଦର୍ଶନ ଖୋଲା ରହିବ। ବହୁ ସଂଖ୍ୟାରେ ଭକ୍ତ ଦର୍ଶନାର୍ଥୀ ଯେଉଁମାନେ ଅଛନ୍ତି, ସେମାନେ ଅପେକ୍ଷାରତ ଅଛନ୍ତି, ସେମାନେ ଆଜି ଦର୍ଶନ କରିଛନ୍ତି ରାଷ୍ଟ୍ରପତିଙ୍କୁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ। ସେମାନଙ୍କ ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବା। ଆପଣ କୁହନ୍ତୁ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି ଠାକୁରଙ୍କ ପାଖକୁ ଆସିକି। ଆଜି ସକାଳୁ ବାହାରିକି ଆସିଲୁ, ଠାକୁରଙ୍କ ଦର୍ଶନ ମିଳିବ, ରାଷ୍ଟ୍ରପତିଙ୍କ ଦର୍ଶନ ବି ମିଳିଗଲା। ଆଉ ଠାକୁରଙ୍କ ଦର୍ଶନ ମିଳିଲେ ଆମେ ଟିକେ ଭାଗ୍ୟବାନ ମନେ କରିବୁ।
ରାଷ୍ଟ୍ରପତିଙ୍କୁ ଦେଖିଲେ, ଓଡ଼ିଶା ମାଟିର ଝିଅ, କେମିତି ଅନୁଭବ ହେଲା?
ସିଏ ହେଲା ଜଗତର ପତି ଜଗନ୍ନାଥଙ୍କ ପାଖରେ ସେ ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ପତି, ଜଗତର ପତି, ତାଙ୍କ ପାଖକୁ ଆମ ରାଷ୍ଟ୍ରର ପତି ଆସିଛନ୍ତି। ଆମେ ବହୁତ ଖୁସି, ବହୁତ ଗର୍ବିତ ଅନୁଭବ କରୁଛୁ। ଆମ ଓଡ଼ିଶା ମାଟିର ଆମ ଇଏର ଆମେ ଦ୍ରୌପଦୀ ମ୍ୟାଡ଼ାମକୁ ଦେଖି ବହୁତ ଖୁସି ଆଜି, ବହୁତ ଗର୍ବ ଅନୁଭବ କରନ୍ତୁ। ଆମର ବି ପାଖର ଝିଅ, ଆମରି ନାରୀ ଜାତିର ସିଏ, ବହୁତ ଗର୍ବ ଗୌରବ ଆମର। ତେଣୁ ବହୁତ ଖୁସି ଅନୁଭବ କରୁଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ରାଷ୍ଟ୍ରପତି ଆମର ବହୁତ ଇଏ କରନ୍ତୁ, ଆମ ଦେଶର ସମୃଦ୍ଧି ହଉ, ଆମ ଦେଶର ଉନ୍ନତି ହଉ। ଆମମାନେ ଜଗନ୍ନାଥଙ୍କ ପାଖରେ ସମସ୍ତେ ମାନେ ଦେଶର ଆମର ରାଷ୍ଟ୍ରର ମଙ୍ଗଳ କାମନା କରୁଛୁ। ସର୍ବମଙ୍ଗଳ ମଙ୍ଗଲ୍ୟେ ସର୍ବମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ।
ରାଷ୍ଟ୍ରପତି ଆମେ ଦେଖିଲୁ ସେ ପ୍ରାୟ 100 ମିଟର ଦୂରରୁ ଚାଲି ଚାଲିକରି ଆସିଲେ। ଆପଣମାନେ ସବୁ ଦେଖିଲେ ରାଷ୍ଟ୍ରପତି ଚାଲି ଚାଲି ଆସିବା, ଦର୍ଶନ କଲେ, କ'ଣ ଅନୁଭବ କଲେ?
अनुभव तो अच्छा कर लूँ, लेकिन राष्ट्रपति को देख नहीं पाया। जगन्नाथ को दर्शन में मन तृप्त हुआ, राष्ट्रपति को देख नहीं पाया। इतना लोग था, क्या बोलेंगे बोले।
ରାଷ୍ଟ୍ରପତିକୁ ଦର୍ଶନ କଲେ, କ'ଣ ଅନୁଭବ କଲେ? ଦେଖନ୍ତୁ, ରାଷ୍ଟ୍ରପତିକୁ ଯୋଉ ଦର୍ଶନ କଲେ, ଆପଣ କ'ଣ ଅନୁଭବ କଲେ ଏଠି ଦେଖି ଆସିକରି? କାରଣ ରାଷ୍ଟ୍ରପତି ଆମେ ବହୁତ ଦୂରରୁ ମଧ୍ୟ ସେ ଚାଲି ଚାଲି ଆସିବାର ଦୃଶ୍ୟ ଦେଖିବାକୁ ପାଇଲୁ।
ବହୁତ ଖୁସି ଅନୁଭବ କଲୁ, କାହିଁକିନା ଜଗନ୍ନାଥଙ୍କ ଦର୍ଶନ ବି ହେଲା, ସାଥିରେ ରାଷ୍ଟ୍ରପତିଙ୍କୁ ବି ଦେଖା ହେଲା, ବହୁତ ଭଲ ଲାଗିଲା।
ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ରାଷ୍ଟ୍ରପତିଙ୍କୁ ଏଠି ଦେଖିଲେ, ସେ ବହୁତ ବାଟରୁ ଚାଲି ଚାଲି ଆସିଲେ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବାକୁ ଯାଇଛନ୍ତି। ଓଡ଼ିଆ ମାଟିର ଝିଅ, ଆପଣଙ୍କର କ'ଣ ଅନୁଭବ ରହିଛି?
ବହୁତ ଖୁସି ଲାଗୁଛି। ଓଡ଼ିଶା ମାଟିର ଝିଅ, ଓଡ଼ିଶାର ବୋହୂ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ଏଠାରେ ପହଞ୍ଚିଲେ। ଆମେମାନେ ବହୁତ ଗର୍ବିତ, ବହୁତ ଖୁସି। ଧନ୍ୟବାଦ, ଜୟ ଜଗନ୍ନାଥ।
ମାନେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ, ତା ସହିତ ରାଷ୍ଟ୍ରପତି ମଧ୍ୟ ଆସିଛନ୍ତି, ସେ ଦର୍ଶନ କରୁଛନ୍ତି, ଦର୍ଶନ ପାଉଛନ୍ତି ସବୁ। କ'ଣ ଅନୁଭବ ରହିଛି?
ଆଜ୍ଞା, ଦର୍ଶନ କରିକି ମୁଁ ବହୁତ ପୁରା ବହୁତ ଖୁସି ଅଛି, କହିପାରିବିନି ସେତେ ବହୁତ ଖୁସି ଅଛି।
କିଭଳି ଭାବରେ ସେମାନଙ୍କ ପ୍ରତିକ୍ରିୟା ରହିଥିଲା। ଇଏ ହେଉଛି ସିଂହଦ୍ୱାର ସମ୍ମୁଖରେ ଦୃଶ୍ୟ, କାରଣ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଆସିଥିଲେ, ସେମାନଙ୍କୁ ବଡ଼ଦାଣ୍ଡକୁ ଆସିବାର ଅନୁମତି ନାହିଁ। ଯେଉଁମାନେ ପୂର୍ବରୁ ଏଠି ରହିଯାଇଛନ୍ତି, ସେମାନେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ଏବଂ ସେମାନଙ୍କୁ ଦର୍ଶନର ସାମାନ୍ୟ ସୁବିଧା କରାଯାଇଛି ମଧ୍ୟ। ଯେଉଁମାନେ ବ୍ୟାରିକେଡ୍ ବାହାରେ ରହି ମଧ୍ୟ ସେମାନେ ଦର୍ଶନ କରୁଛନ୍ତି। ଅନ୍ୟ କିଛି ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ ଯେ ରାଷ୍ଟ୍ରପତିଙ୍କୁ ଆସି ଏଠାରେ ଦେଖିଲେ, କ'ଣ ଅନୁଭବ କଲେ? ରାଷ୍ଟ୍ରପତି ବହୁତ ଦୂରରୁ ଚାଲି ଚାଲି ମଧ୍ୟ ଆସିକି ଦର୍ଶନ କଲେ।
ବହୁତ ଖୁସି ଲାଗିଲା, ଏତେ ପାଖରୁ ଦେଖିଲୁ। ଆଉ ମାନେ ଏତେ ବଡ ଲୋକଙ୍କୁ ଏତେ ପାଖରୁ ଦେଖିବାଟା ଗୋଟେ ବହୁତ ଅଦ୍ଭୁତ ପ୍ରକାରର ଗୋଟେ ଫିଲିଙ୍ଗସ୍ ଆମର ଥାଏ। ତ ବହୁତ ଖୁସି ଲାଗିଲା। ସେ ଏବେ ଯାଇଛନ୍ତି ଭିତରକୁ ପୂଜା କରିବାକୁ, ଆସିଲେ ଆଉ ଥରେ ବି ଦେଖିମୁ। ତ ଆମେ ସମସ୍ତେ ବହୁତ ଖୁସି।
ସେମାନେ ବେଶ ଖୁସି ଅନୁଭବ କରିଛନ୍ତି। ଆପଣ ରାଷ୍ଟ୍ରପତିଙ୍କୁ ମଧ୍ୟ ଏଠି ଦର୍ଶନ କଲେ, କ'ଣ ଅନୁଭବ ରହିଛି?
ନାଇଁ, ଦେଖିଲୁ, ବହୁତ ଖୁସି ବି ଲାଗିଲା। ଯାହା ହଉ, ଓଡ଼ିଶାର ରାଷ୍ଟ୍ରପତି ଆମର ରହିଛନ୍ତି, ଏତେ ଉପର ପଦବୀରେ ବସିଛନ୍ତି ନା, ଯାହା ହଉ ସିଏ ଆସିକି ଓଡ଼ିଶାର ସେଇ ସଂସ୍କୃତିକୁ ବଜାୟ ରଖିଛନ୍ତି। ଚାଲି ଚାଲି ଆସିଲେ, ବହୁତ ଆନନ୍ଦ ବି ଲାଗିଲା ତାଙ୍କୁ ଦେଖି, ବହୁତ ଖୁସି ବି ଲାଗିଲା।
ଆମେ ମଧ୍ୟ ସେ ଦୃଶ୍ୟ ଦେଖାଉଛୁ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଖାଲି କରି ଦିଆଯାଇଛି। ବିଶେଷ କରି କେବଳ କିଛି କିଛି ସ୍ଥାନରେ ଯେଉଁଠି ପର୍ଯ୍ୟଟକ କିଛି କିମ୍ବା ଦର୍ଶନାର୍ଥୀ ଭକ୍ତ ଅଛନ୍ତି, ସ୍ଥାନୀୟ ଜନସାଧାରଣ ମଧ୍ୟ ବହୁତ ଅଛନ୍ତି, ସେମାନେ ସମସ୍ତେ ଅପେକ୍ଷାରତ ଅଛନ୍ତି ରାଷ୍ଟ୍ରପତିଙ୍କୁ ପୁଣି ଥରେ ଝଲକଟିଏ ପାଇବା ପାଇଁ। କାରଣ ଆମେ ଯାହା କାର୍ଯ୍ୟକ୍ରମ ରହିଛି, ପ୍ରାୟ 35 ମିନିଟ୍ ଧରି ସେ ଶ୍ରୀମନ୍ଦିର ଭିତରେ ତାଙ୍କର ପୂଜାର୍ଚ୍ଚନା ରହିବ, ଦର୍ଶନ ମଧ୍ୟ କରିବେ ଏବଂ ବିଶେଷ କରି ଶ୍ରୀମନ୍ଦିର ଭିତରେ ଯେଉଁ ବେଢ଼ାରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେଠି ମଧ୍ୟ ଦର୍ଶନର କାର୍ଯ୍ୟକ୍ରମ ରହିଛି। ଯେମିତି ଲକ୍ଷ୍ମୀ ବିମଳାଙ୍କ ମନ୍ଦିର ରହିଛି, ସୂର୍ଯ୍ୟଙ୍କ ମନ୍ଦିର ରହିଛି, ସେସବୁ ମନ୍ଦିର ମଧ୍ୟ ଦର୍ଶନ କରିବେ। ଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠି ତାଙ୍କର କାର୍କେଟ ପୂର୍ବରୁ ପହଞ୍ଚିବାର ଥିଲା, କିନ୍ତୁ ସେଠାରେ ସେ ଚାଲି ଚାଲି ଆସିବା ପରେ ପୁଣି ଥରେ କାର୍କେଟ ଆସି ପହଞ୍ଚି ସାରିଛି ସିଂହଦ୍ୱାର ସମ୍ମୁଖରେ। ଏବଂ ବିଶେଷ କରି ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଖାଲି ରହିଛି ବଡ଼ଦାଣ୍ଡ ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ଦୁଇ ଜଣ ଯାକ ବାହାରେ ସୁରକ୍ଷା ବ୍ୟବସ୍ଥାର ସମ୍ପର୍କରେ ତାର ଅନୁଧ୍ୟାନ ମଧ୍ୟ କରୁଛନ୍ତି। କାରଣ ରାଷ୍ଟ୍ରପତି ଏଇଠାରୁ ଦର୍ଶନ କରିବା ପରେ ସେ ହୀରକ ଜୟନ୍ତୀ ସମାରୋହ, ଯାହା ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବାର ଅଛି, ସେଠାକୁ ଯାଇକି ପହଞ୍ଚିବେ। ଏଠାରୁ ସିଧାସଳଖ ଯିବେ ଏବଂ ତାର ପରେ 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 ରାଜଭବନ। ତେଣୁ ପୁରୀରେ ପାଖାପାଖି ପ୍ରାୟ 6-7 ଘଣ୍ଟାର ଆଜି ସମସ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମକୁ ଦେଖିଲେ ମନେ ହେବ ଯେ ସମସ୍ତେ ବର୍ତ୍ତମାନ ପୁରୀ ଚଳଚଞ୍ଚଳ ହେଉଛି ଏବଂ ପୁରୀର ସ୍ଥାନୀୟ ଅଧିବାସୀମାନେ ମଧ୍ୟ, ଯେହେତୁ ଆଜି ନେଭି ଡେ ପାଳନ କରାଯାଉଛି ଏବଂ ନୌସେନା ଦିବସ ଅବସରରେ ଆକର୍ଷକ ବା ଚିତ୍ତାକର୍ଷକ ଆଜି ସମସ୍ତ ଶୋ ମଧ୍ୟ ହେବ ଏବଂ ନେଭି ଡେ ବା ନୌସେନାର ତାଙ୍କର ବୀରତ୍ୱ ପରାକାଷ୍ଠା ଆଜି ପ୍ରଦର୍ଶନ କରିବେ ସମୁଦ୍ର କୂଳରେ। ସେଥିପାଇଁ ମଧ୍ୟ ପୁରୀକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ, ବାହାରର ଯେଉଁମାନେ ଆସିଛନ୍ତି ଦର୍ଶନାର୍ଥୀ ଭକ୍ତ, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି। ଭିତରେ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି। ସେଠାରେ ତାଙ୍କର କୌଳିକ ପଣ୍ଡା ଅଛନ୍ତି ଏବଂ ଆମେ ମଧ୍ୟ କହିପାରିବା ଯେ ତାଙ୍କ ସହିତ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସ୍ଥାନୀୟ ସାଂସଦ ମଧ୍ୟ ଅଛନ୍ତି। ସେମାନେ ସମସ୍ତେ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଛନ୍ତି ତାଙ୍କର କୌଳିକ ପଣ୍ଡା ମଧ୍ୟ ଅଛନ୍ତି। କିନ୍ତୁ ଗଜପତି ଯେହେତୁ ଯିବାର ପରମ୍ପରା ନାହିଁ, ତେଣୁ ଗଜପତି କେବଳ ତାଙ୍କୁ ସ୍ୱାଗତ କରିବା ପରେ ସେ ରାଜନଗରକୁ ଫେରି ଯାଇଛନ୍ତି। କିନ୍ତୁ ଆମେ ଜିଲ୍ଲାପାଳଙ୍କୁ ଦେଖିବାକୁ ପାଉଛୁ ଯେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଏମାନେ ସମସ୍ତେ।
ବିଲକୁଲ ପ୍ରତିମା, ଯେମିତିକି ଆଜି ଦିନ ତମାମ ରହିଛି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ପୁରୀରେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଆପଣ ଯାହା କହୁଥିଲେ ଯେ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ବାହାରେ ରହିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଭିତରେ ରହିଛନ୍ତି ଶ୍ରୀମନ୍ଦିର ମଧ୍ୟରେ ଏବଂ କିଛି ସମୟ ପରେ ପାଖାପାଖି 35 ମିନିଟ୍ ପୂଜା ଅର୍ଚ୍ଚନା କରିବା ପରେ, ଦର୍ଶନ କରିବା ପରେ ବାହାରକୁ ଆସିବେ। ତେବେ ଫେରିବି ଶୈଳେନ୍ଦ୍ରଙ୍କ ପାଖକୁ। ଶୈଳେନ୍ଦ୍ର, ବର୍ତ୍ତମାନ ଯଦି କହିବା, ଆମେ କିଛି ଲୋକଙ୍କର ମଧ୍ୟ, ପର୍ଯ୍ୟଟକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ଖୁବ୍ ଗର୍ବ ଅନୁଭବ କରୁଛନ୍ତି ଯେ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ବୋହୂ ଏବଂ ଆମର ଯେଉଁ ସଂସ୍କୃତି ରହିଛି, ବଡ଼ଦାଣ୍ଡରେ ଚାଲି ଚାଲି ଯାଇ ଜଗା ଦର୍ଶନ କରିବାର ସେ ସଂସ୍କୃତିକୁ ବଜାୟ ରଖିଛନ୍ତି। ତେବେ ଆମେ ଚିତ୍ର ଦେଖାଉଛୁ ବର୍ତ୍ତମାନ, ଇଏ ବଡ଼ଦାଣ୍ଡର ଚିତ୍ର। ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଉ 35 ମିନିଟ୍ ପୂଜା ଅର୍ଚ୍ଚନା କରିବେ, ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରି ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରରେ 35 ମିନିଟ୍ ପୂଜା ଅର୍ଚ୍ଚନା କରିବା ପରେ ବାହାରକୁ ଆସିବେ, ଶ୍ରୀମନ୍ଦିର ପରିସରରୁ ବାହାରକୁ ଆସିବେ ଏବଂ ଏଥିପାଇଁ ଏସ୍ପି, ଜିଲ୍ଲାପାଳ ବାହାରେ ବଡ଼ଦାଣ୍ଡରେ ଉପସ୍ଥିତ ରହିଛନ୍ତି, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। ଶୈଳେନ୍ଦ୍ର, ଯେମିତିକି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଖୁବ୍ ଖୁସି ଏବଂ ଖୁବ୍ ଗର୍ବିତ ଅନୁଭବ କରୁଛନ୍ତି ଯେ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ବୋହୂ ଏବଂ ଆମର ଯେଉଁ ସଂସ୍କୃତି ରହିଛି, ବଡ଼ଦାଣ୍ଡରେ ଚାଲି ଚାଲି ଯାଇ ଜଗା ଦର୍ଶନ କରିବାର ଏ ପରମ୍ପରା ତାକୁ ବଜାୟ ରଖିଛନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ କଥା କହି ଆସୁଛୁ ଯେ ଯୋଉ ଭକ୍ତି ଏବଂ ସମର୍ପଣର ଯୋଉ ମନ
ଯେ ଯୋଉ ଭକ୍ତି ଏବଂ ସମର୍ପଣର ଯୋଉ ମନୋଭାବ ପ୍ରଦର୍ଶନ କରିଛନ୍ତି ରାଷ୍ଟ୍ରପତି ଏବଂ ତାକୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ ଏବଂ ପ୍ରଶଂସା ମଧ୍ୟ କରିବେ। ଆମ ସହିତ ଜଣେ ଅଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜି ମହାମହିମ ରାଷ୍ଟ୍ରପତି ଯେତେବେଳେ ପୁରୀରେ ପହଞ୍ଚିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆମେ ଦେଖିଲୁ ଗୋଟେ ସାଧାରଣ ଭକ୍ତର ସେ ପ୍ରଦର୍ଶନ କଲେ, ନିଜେ ଚାଲି ଚାଲି 100 ମିଟର ଆସିଲେ। ଏଇ ଯେଉଁ ଅନୁଭବ, ଜଣେ ଭାରତୀୟ ହିସାବରେ, ଜଣେ ସେନା କର୍ମଚାରୀ ହିସାବରେ ଆପଣ କେତେ ଖୁସି ଲାଗୁଛି ଆଜି, କେତେ ଗର୍ବ ଲାଗୁଛି?
ଆପଣ ଜାଣିଥିବେ, ଯେତେବେଳେ ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସୁଛନ୍ତି, ଆମେ ଦେଖି ଆସୁଛୁ ପୂର୍ବରୁ ମଧ୍ୟ, ସେ କୌଣସି ଚିନ୍ତା କରନ୍ତି ନାହିଁ, କୌଣସି ସ୍କ୍ୱାଡ଼କୁ ବା କୌଣସି ତାଙ୍କ ଆଖବାଇକୁ ଚିନ୍ତା କରନ୍ତି ନାହିଁ। ସେ ନିଜେ ନିଜ ମାଟିର ଯେତେବେଳେ ସେ ପାଦ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ସେ ତାଙ୍କର ଲୋକଙ୍କ ସହିତ ସେ ମିଶିକି ସେ ଚାଲି ଚାଲି ଆସୁଛନ୍ତି ଦ୍ୱାର ମନ୍ଦିରକୁ। ତେଣୁକରି ଇଏ ଗୋଟେ ଖୁସିର କଥା। ମହାମହିମ ରାଷ୍ଟ୍ରପତି, ଏଭଳି ରାଷ୍ଟ୍ରପତି ସାରା ଭାରତର ବୋଧେ ମିଳିବ ନାହିଁ। ଇଏ ଆମ ଓଡ଼ିଶାର ଯେହେତୁ ମହାମହିମ ରାଷ୍ଟ୍ରପତି, ସେ ନିଜେ ଜାଣିଛନ୍ତି ଓଡ଼ିଶାବାସୀଙ୍କ ଦୁଃଖ ସୁଖର ସେ ସାଥୀ।
ତେଣୁ ଝିଅ ବୋଲି ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ସେ ବୁଝିପାରିଛନ୍ତି।
ସେ ବୁଝିପାରିଛନ୍ତି, ନିଶ୍ଚିତ ଭାବରେ ବୁଝିପାରିଛନ୍ତି। ଏବଂ ଆଉ ଗୋଟେ କଥା କହିବି, ଆଜି ନୌସେନା ଦିବସ ପାଳନ କରାହେଉଛି, ସେଥିପାଇଁ ସିଏ ମଧ୍ୟ ବହୁତ ଆନନ୍ଦିତ। ଯେହେତୁ ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ସେ ଏଠାରେ ଆୟୋଜନ କରାଯାଇଛି ନୌବାହିନୀ ତରଫରୁ, ତେଣୁକରି ବହୁତ ବେଶ ଖୁସି ଅଛନ୍ତି, ଜନସାଧାରଣ ମଧ୍ୟ ବେଶ ଖୁସି ଅଛନ୍ତି।
ଆପଣ ଯେହେତୁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ, ଯେତେବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ କରିବାକୁ ଯାଉଛି ଏବଂ ଆଜି ଅପରେସନାଲ ଏକ୍ସରସାଇଜ ହେବ, ଭାରତୀୟ ନୌବାହିନୀର ଶକ୍ତି ସମସ୍ତେ ଜାଣନ୍ତି ଏବଂ ଆଜିର ଯୁବପିଢ଼ି ବିଶେଷ କରି ଏବଂ ଯେତେବେଳେ ସମସ୍ତେ ସେନାବାହିନୀ ଯୋଗ ଦେବା ପାଇଁ କେମିତି ଇନ୍ସପାୟାର ହେବେ ଏବଂ ନୌବାହିନୀ କ'ଣ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି, ଆ ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି?
ଆମେ ତ ସବୁବେଳେ ବାର୍ତ୍ତା ଦେଇ ଆସିଛୁ, ଯେଉଁ ଓଡ଼ିଆ ପିଲା, ଓଡ଼ିଆ ଭଉଣୀମାନେ ବା ଭାଇମାନେ, ସେମାନେ ନୌସେନାର ବା ସ୍ଥଳ ସେନାର ଆସିକି ଜଏନ୍ କରନ୍ତୁ ଏବଂ ଆନନ୍ଦ ଲାଭ କରନ୍ତୁ। ଆପଣ ଜାଣିଥିବେ, ଇଏ ପାଖରେ ନୌସେନାକୁ ଦେଖିକି ସେମାନେ ନୌସେନାର ଜାହାଜ, ହେଲିକପ୍ଟର ଏବଂ ଟ୍ୟାଙ୍କ ପାଖରେ ଦେଖି ବେଶ ଆନନ୍ଦିତ ହେଉଛନ୍ତି। ରଣକୌଶଳ ଯେଉଁଭଳି ଭାବରେ ବ୍ୟାପିଛି, ଆପଣ ଦେଖୁଥିବେ, 3 ଦିନ ଧରି ଚାଲିଛି। ଆଜି ହେଉଛି ତାର ଶେଷ ଦିନ ଏବଂ ଦିବସ ପାଳନ କରାଯିବ। ମହାମହିମ ରାଷ୍ଟ୍ରପତି ସେଟାକୁ ଯିବେ, ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯିବ। ତେଣୁକରି ଏହି ଅବସରରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସମାଗମ ହେଇକି ସେ କାର୍ଯ୍ୟକ୍ରମକୁ ଦେଖିବେ।
ଆପଣ ଶୁଣୁଥିଲେ ଅବସରପ୍ରାପ୍ତ ସେନା କର୍ମଚାରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ସେ ମଧ୍ୟ ଜଣେ ସେନା କର୍ମଚାରୀ ହିସାବରେ ଗର୍ବିତ ମନେ କରୁଛନ୍ତି, କାରଣ ଯେଉଁ ଓଡ଼ିଆ ଝିଅ ହିସାବରେ ରାଷ୍ଟ୍ରପତି ଯେଉଁ ଉଦାରତା, ଯେଉଁ ସମ୍ମାନ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରକୃତ ଭକ୍ତର ପରିଚୟ ଦେଇଛନ୍ତି ଏବଂ 100 ମିଟର ବଡ଼ ଦାଣ୍ଡରେ ଚାଲି ଚାଲି ସେ ଯାଇ ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସମଗ୍ର ଓଡ଼ିଆ ଜାତି ପାଇଁ, ସମଗ୍ର ଭାରତ ପାଇଁ ଏବଂ ବିଶେଷ କରି ଆମର ସାମରିକ ଶକ୍ତି କେମିତି ଆହୁରି ବୃଦ୍ଧି ହେବ, ଭାରତ ବିଶ୍ୱର ଗୁରୁ ହୋଇପାରିବ ଏବଂ ସାମରିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଆମେ ବିଶ୍ୱର ଏକ ନମ୍ବର ଶକ୍ତି ହୋଇ ବାହାରି ପାରିବା, ସେ ପ୍ରାର୍ଥନା ମଧ୍ୟ ମହାପ୍ରଭୁଙ୍କ ପାଖରେ ସେ କରୁଛନ୍ତି। କାରଣ ସେ ଯେହେତୁ କମାଣ୍ଡିଂ ଇନ୍ ଚିଫ୍ ରହିଛନ୍ତି ଆର୍ମ ଫୋର୍ସର, ତେଣୁ ସେ ହିସାବରେ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି ଏବଂ ଜଣେ ଭକ୍ତ ହିସାବରେ ନିଜ ପରିବାର ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତାପରେ ସେ ମା ବିମଳା, ମା ମହାଲକ୍ଷ୍ମୀ, ମା କମଳାଙ୍କୁ ଦର୍ଶନ କରିବେ, ମୁକ୍ତିମଣ୍ଡଳ ବ୍ରାହ୍ମଣମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିବେ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଅତି ପାଖରୁ ମଧ୍ୟ ଯେଉଁମାନେ ପୁରୀକୁ ଆସୁଛନ୍ତି ବୁଲି, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଆଜି ପାଖରୁ ଦେଖିବାକୁ ଆଜି ପାଇଥିଲେ। ଯେଉଁମାନେ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ନିକଟବର୍ତ୍ତୀ ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଅତି ପାଖରୁ ଆଜି ରାଷ୍ଟ୍ରପତିଙ୍କୁ ଦେଖି ବେଶ ଖୁସି ଅନୁଭବ କରିଛନ୍ତି। ଏହି ମୁହୂର୍ତ୍ତ ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ ଯେ ଯେତେବେଳେ ବି ରାଷ୍ଟ୍ରପତି ବା ଦୁଇ ଦୁଇ ଥର ଆସିଲେଣି ପୁରୀ, ସେ ବଡ଼ଦାଣ୍ଡରେ ଚାଲି ଚାଲି ଯାଇ ସେ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେଣୁ ଏ ଯେଉଁ କଥା, ଏଇ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସବୁଦିନ ପାଇଁ ରହିବ ଏବଂ ଆ ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛୁ, ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଏମାନେ ସମସ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ବାହାରେ ଅପେକ୍ଷା କରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମହା ପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ, ଛତିଶା ନିଯୋଗର ମହାନାୟକ ଏବଂ ଯେଉଁ ବରିଷ୍ଠ ସେବାୟତମାନେ, ବିଶେଷ କରି ତାଙ୍କର କୌଳିକ ପଣ୍ଡା ମଧ୍ୟ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି ଏବଂ ବାହାରେ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରି ଆସିବା ପରେ ସିଧାସଳଖ ତାଙ୍କ କାରକେଡ୍ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଯିବ। ସେ ରୁଟ୍ ମଧ୍ୟ ଯେଉଁ ପ୍ଲାନିଂ କରାଯାଇଛି, ସିଧାସଳଖ ସେ ବଡ଼ଦାଣ୍ଡରୁ ହସ୍ପିଟାଲ ଛକ ଦେଇ ଭିଆଇପି ରୋଡ଼, ଦର୍ଜି ପୋଖରୀ ଛକ ଦେଇ ଆୟୁର୍ବେଦିକ କଲେଜରେ ପହଞ୍ଚିବେ। ସେଠାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବେ ଏବଂ ସେଠାରୁ ସିଧାସଳଖ ରାଜଭବନ ଯିବେ। ରାଜଭବନରେ କିଛି ସମୟ ଅତିବାହିତ କରିବା ପରେ ରାଜଭବନ ପଛ ପାର୍ଶ୍ୱରେ ଯେହେତୁ ବ୍ଲୁ ଫ୍ଲାଗ ବିଚ୍ର ଯେଉଁ ସେରେମୋନିଆଲ ମଞ୍ଚ କରାଯାଇଛି, ସେ ମଧ୍ୟ ସେଠିକି ଚାଲି ଚାଲି ଯିବେ ଏବଂ ସେଠାରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, କମାଣ୍ଡିଂ ଇନ୍ ଚିଫ୍ର ଆର୍ମ ଫୋର୍ସ ହିସାବରେ ଯୋଗ ଦେବେ ଏବଂ ସେଠାରେ ଯେଉଁ ରହିଛି ଭାରତୀୟ
ନୌସେନାର ପରାକ୍ରମ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ପୂଜାର୍ଚ୍ଚନା କରି ବାହାରିବା ପରେ ସେଠାରୁ ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏହାପରେ ରାଜଭବନ ଯିବେ। ସେଠାରେ ଭୋଜନ ପରେ ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଦେଖିବେ ନୌସେନାର ପରାକ୍ରମ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଶୈଳେନ୍ଦ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଶ୍ରୀମନ୍ଦିରରୁ ବାହାରିବା ପରେ ଗୋପବନ୍ଧୁ ଆୟୁର୍ବେଦ କଲେଜ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବେ ରାଷ୍ଟ୍ରପତି, ତ ଏଥିପାଇଁ କ'ଣ ସବୁ ରହିଛି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ସେଇ ସମପରିମାଣ ରହିବ, କାରଣ ରାଷ୍ଟ୍ରପତିଙ୍କର ଯେଉଁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ରହିଛି, ଆପଣ ଜାଣିଛନ୍ତି 85 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଉଁଥିରେ କି 45 ପ୍ଲାଟୁନ୍ କେବଳ ସିଏପିଏଫ୍ ରହିଛନ୍ତି ଏବଂ 40 ପ୍ଲାଟୁନ୍ ଓଡ଼ିଶା ପୋଲିସର ରହିଛନ୍ତି। ତେଣୁ ତାଙ୍କ ଯେତେବେଳେ କାର୍କେଟ୍ ଯିବ ଏବଂ ବଡ଼ଦାଣ୍ଡରେ ସମସ୍ତ ଦୋକାନ ମଧ୍ୟ ବନ୍ଦ ରଖାଯାଇଛି। ପୂର୍ବରୁ ମଧ୍ୟ ସବୁ ଦୋକାନୀମାନଙ୍କୁ, ଉଠା ଦୋକାନୀମାନଙ୍କୁ ମନା କରାଯାଇଥିଲା ସୁରକ୍ଷା ଦୃଷ୍ଟିକୋଣରୁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଭାରତର ପ୍ରଥମ ନାଗରିକ ଏବଂ ମହାମହିମ ରାଷ୍ଟ୍ରପତି, ତେଣୁ ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବେଶ ତତ୍ପର ଅଛନ୍ତି, ବେଶ ସଜାଗ ଅଛନ୍ତି ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ରୁଟ୍ ଲାଇନିଂ କଥା ଯଦି ଆମେ କହିବା, ଯେତେବେଳେ
ଶୈଳେନ୍ଦ୍ର, ଆପଣ ଯେମିତି ସୂଚନା ଦେଉଛନ୍ତି, ଯାହା ବ୍ଲୁ ବୁକ୍ର ସୁରକ୍ଷା ବ୍ୟବସ୍ଥା ରହିଛି ସେହି ଅନୁସାରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।